ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ। ଆସନ୍ତୁ, ଗୋଟିଏ ମୋହିନୀ ଔଷଧ ଆପଣ କେମିତି ବନେଇ ପାରିବେ। ଗୋଟିଏ ତେଲରେ, ଆପଣ ଯେଉଁ ତେଲ ଖାଇବାକୁ ବ୍ୟବହାର କରୁଛନ୍ତି, ସେ ତେଲ ସାହାଯ୍ୟରେ କେମିତି ମୋହିନୀ ଔଷଧ ବନେଇବେ, ତାର ବିଧିବିଧାନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ ବୁଝାଇଦେବେ। ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେ ଗୋଟେ ତେଲ ଦିଶୁଛି ଆପଣଙ୍କୁ, ସୋରିଷ ତେଲ। ଆପଣଙ୍କ ଘରେ ନିହାତି ଥିବ ସୋରିଷ ତେଲ। ଏ ସୋରିଷ ତେଲରେ ଆପଣ ମୋହିନୀ ଔଷଧ ବନେଇ ପାରିବେ ମାତ୍ର ଗୋଟିଏ ସୋରିଷ ତେଲରେ। ଏ ତେଲରେ ଆପଣ କିଛି ମିଶ୍ରଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଗୋଟିଏ ମନ୍ତ୍ର ଆପଣ କିଛି କରି ମାତ୍ର 3 ଥର ଉଚ୍ଚାରଣ କରି ମାତ୍ର 7 ଥର ଫୁଙ୍କ ମାରିଲେ, ମନ୍ତ୍ର ମନ୍ତ୍ରିତ ହେଲେ ଆପଣଙ୍କ ମୋହିନୀ ଔଷଧ ପ୍ରସ୍ତୁତ ହେବ। ଦେଖନ୍ତୁ, ହେଲେ କେଉଁଦିନ କରିବେ ତେଲ ମୋହିନୀ? ମାତ୍ର ଗୋଟିଏ ଦୀପାବଳି ରାତ୍ରିରେ ହିଁ ଆପଣଙ୍କୁ ଏ ଔଷଧ ତିଆରି କରିପାରିବେ, ମୋହିନୀ ଔଷଧ। ଦେଖନ୍ତୁ, ଆଜି ଦୀପାବଳି, ଆଜି ଦିନେ ହିଁ ହେବ। ଯଦି ଆଜି ନ କରିଲେ ଆପଣଙ୍କୁ ଆଉ ବର୍ଷେ ଲାଗିବ ଦୀପାବଳିକୁ। ନିହାତି ଏ ଦୀପାବଳିରେ କରନ୍ତୁ। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କିଛି କରିବାର ନାହିଁ, ମାତ୍ର 3 ଥର ଉଚ୍ଚାରଣ କରିବେ ଆଉ 7 ଥର ଫୁଙ୍କ ମାରିବେ ସେ ସୋରିଷ ତେଲରେ। ଦେଖନ୍ତୁ, ସୋରିଷ ତେଲରେ ଆପଣ କେମିତି କିଛି ମାତ୍ରା ସୋରିଷ ତେଲ ନେବେ ଆପଣ ଆଉ ସେ ତେଲକୁ ଅଭିମନ୍ତ୍ରିତ କରିବେ। ଏହି ମନ୍ତ୍ର ହେଲା କେମିତି ବ୍ୟବହାର କରିବେ? ଏହି ତେଲକୁ ଯଦି ଆପଣ ତ ମନ୍ତ୍ରିତ ଅଭିମନ୍ତ୍ରିତ କଲେ ମନ୍ତ୍ର ସାହାଯ୍ୟରେ, ତାହେଲେ କେମିତି ବ୍ୟବହାର କରିବେ? କୌଣସି ଝିଅକୁ ପୁଅକୁ ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ତେଲକୁ ବାସ୍ ଟିକେ ଆପଣ ଆଙ୍ଗୁଠିରେ ନେବେ ଆଉ ବାସ୍ ତାକୁ ଟିକେ ଛୁଆଇଁ ଦେବା। ଛୁଆଇଁ ଦେଲେ ଆପଣଙ୍କ ପ୍ରଚଣ୍ଡରୁ ପ୍ରଚଣ୍ଡ ବଶୀକରଣ। ଦେଖନ୍ତୁ, ମନ୍ତ୍ର ବିଷୟ ସିଦ୍ଧ ଅଟେ, ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିବ ନାହିଁ। ହେଲା ଗୋଟିଏ କଥା, ଏ ସୋରିଷ ତେଲରେ ଯଦି ଆପଣ ମୋହିନୀ ଔଷଧ କରିବାକୁ ଚାହୁଁଛନ୍ତି, ହେଲେ ଆଉ ଥରେ ଆପଣ କହୁଛି, ମାତ୍ର ଦୀପାବଳି ଦିନ ରାତ୍ରରେ ହିଁ ହୋଇଥାଏ। ଅନ୍ୟ ଦିନ ଯଦି କରିବେ, ତାହେଲେ କିଛି କାମ ମୂଲ୍ୟ ଦେବ ନାହିଁ କି ଆପଣଙ୍କ ମୁସିବତର ସାମ୍ନା କରିବାକୁ ପଡ଼ିବ ନାହିଁ। ହେଲା, ଖାଲି ଆମେ ଦେଖନ୍ତୁ, ଆଜି ରାତ୍ରିରେ ହୋଇଥାଏ। ଆଜି ରାତ୍ରିରେ କାହିଁକିନା ଅମାବାସ୍ୟା ଅଛି, କାହିଁକିନା ଦୀପାବଳି ଅଛି, ଆଜି ଏମିତିକା ଦିନ ଅଛି। ଆଜି ନେଇକି ବ୍ରହ୍ମାଣ୍ଡର ସାରା ଯଦି ନେଇକି ବୁଲିବେ ନେଇକି ଏମିତି ଖୁସି ଲାଗିବ, ଏତେ ଖୁସି। କାହିଁକିନା ଦେଖନ୍ତୁ, ମୋ ଭିଡ଼ିଓ ଆଜି ଲେଟ୍ରେ ଅପଲୋଡ଼ କରୁଛି ମୁଁ, କାହିଁକିନା ଆପଣଙ୍କ ପାଇଁ କିଛି ବସ୍ତୁ ଅଟି ଆପଣଙ୍କୁ ସଂଗ୍ରହ କରୁଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସେଥିପାଇଁ କ୍ଷମା ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କୁ 4ଟାରେ ଭିଡ଼ିଓ। ଦେଖନ୍ତୁ, ଏଇ ଇନଫର୍ମେସନ୍ ଆଗକୁ ଦେବା ଆଗରୁ ଦେବା ଥିଲା ମୋତେ, ମୁଁ ଦେଇପାରୁନଥିଲି, ସେଥିପାଇଁ ଆପଣଙ୍କୁ ଏବେ ଦେଉଛି। ନିହାତି କରନ୍ତୁ, ଆପଣଙ୍କୁ ସଫଳତା ମିଳିପାରିବ। ଆଉ ନିହାତି କରନ୍ତୁ ଯଦି ମୋହିନୀ ଔଷଧ। ଦେଖନ୍ତୁ, ଏଇଟା ସରଳ କରିବେ। ଯଦି ଏଇ ଔଷଧ ଯଦି କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ତନ୍ତ୍ର ବିଦ୍ୟା ଶିଖିବାର କିଛି ଆବଶ୍ୟକତା ପଡ଼ିବ। ଦେଖନ୍ତୁ, କାହିଁକିନା ସରଳଟା ଆପଣ ଯଦି ଏଇଟା କରିପାରିବେ, ତାହେଲେ ତନ୍ତ୍ର ବିଦ୍ୟା ମନ୍ତ୍ର ଯନ୍ତ୍ର ଆପଣ ଶିଖିବାକୁ ସମର୍ଥ ରହିପାରିବେ। ଦେଖନ୍ତୁ, ଏଇଟା ଝିଅ ବି କରିପାରିବେ ଆଉ ପୁଅ ବି କରିପାରିବେ। ଯାହାର ଇଚ୍ଛା ଥିଲେ ତାହାର କରନ୍ତୁ, ନହେଲେ ଉଚିତ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଯଦି ସୋରିଷ ତେଲ ନାହିଁ, ତାହେଲେ ନଡ଼ିଆ ତେଲ ଥିବ, ଆପଣଙ୍କୁ କୌଣସି ତେଲ ଥିବ ନା ଆପଣଙ୍କ ଘରେ, ସେଇ ତେଲରେ କିଛି ମାତ୍ରା ତେଲ ଆଣିକି ଏ ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିକି ସେ ତେଲରେ ଫୁଙ୍କ ମାରିଦେଲେ ବାସ୍ ହେଇଗଲା ମୋହିନୀ ଔଷଧ, ଗ୍ୟାରେଣ୍ଟି ହେଲା। ଦେଖନ୍ତୁ, ଯଦି ସୋରିଷ ତେଲରେ କରିବେ, ତାହେଲେ ଖୁବ୍ ବହୁତ ପ୍ରଚଣ୍ଡଟି ପ୍ରଚଣ୍ଡ ହୋଇଥାଏ। ବା ଅନ୍ୟ ତେଲ ଯେମିତି ନଡ଼ିଆ ତେଲ, ବାକି ତେଲ, ଖାଇବା ତେଲ, ରିଫାଇନ୍ ତେଲ କରିଲେ ଟିକେ ଲୋ, ବାସ୍ ଟିକେ ଲୋ ହୋଇଥାଏ। ସେଥିପାଇଁ ନିହାତି ସୋରିଷ ତେଲରେ ଆପଣ କରନ୍ତୁ। ବାସ୍ କିଛି କରିବାର ନାହିଁ। ସୋରିଷ ତେଲରେ ଆପଣ ଆଣିବେ କିଛି ମାତ୍ରାରେ। ହେଲେ ଦେଖନ୍ତୁ, ସେ ସୋରିଷ ତେଲକୁ ଅଭିମନ୍ତ୍ରିତ କରିବା, ଆପଣ କୌଣସି ଗୁପ୍ତ ସ୍ଥାନରେ ତାକୁ ସଂଗ୍ରହ ରଖିବେ। କାହାର ଦେଖନ୍ତୁ, ଯେଉଁ ଲୋକ ଯଦି ସେ ତେଲକୁ ମାଖିଦେଲା ବୋଲେ ଅଭିମନ୍ତ୍ରିତ କରିଥିବେ, ଯଦି ଭାବି ନିଅନ୍ତୁ, ଯଦି ଆପଣ ମୋହିନୀ ଔଷଧ କରୁଛନ୍ତି, ଆପଣଙ୍କ ବାପା ମା କି ଆପଣଙ୍କ ଝିଅ ଭଉଣୀ ଯଦି ମାଖିଦେଲା ବୋଲେ ସେ ଆପଣଙ୍କ ପାଖରେ ମୋହିନୀ ହେଇଯିବ। ସେଥିପାଇଁ ଆପଣଙ୍କୁ ଏ ତେଲକୁ ଅଭିମନ୍ତ୍ରିତ କରିବେ, କୌଣସି ଗୁପ୍ତ ସ୍ଥାନରେ ରଖିଥିବେ, ଯଦି ଆପଣ ହିଁ ବ୍ୟବହାର କରିବେ ସେ ତେଲକୁ। ଦେଖନ୍ତୁ, ଏଇଟା ଝିଅ ବି କରିପାରିବେ, ପୁଅ ବି କରିପାରିବେ। ଆଶା କରୁଥିବେ ଫ୍ରେଣ୍ଡ, ଯଦି କେମିତି ଲାଗିଲା ଭିଡ଼ିଓରେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଆପଣ ପଶ୍ଚିମ ଓଡ଼ିଶାକୁ ସବୁ ଲୋକ ଶୁଭେଚ୍ଛା ଅଭିନନ୍ଦନ ଦୀପାବଳି ପଛରେ। ଆଶା କରୁଥିଲି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ। ଦେଖା ଆପଣ ରହିଲି। ଜୟ ଜଗନ୍ନାଥ।